ଅଗଷ୍ଟ 13 ତାରିଖ ଅଙ୍ଗଦାନ ଦିବସ ଉପଲକ୍ଷେ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମଣିଷ ଶରୀର ମଧ୍ୟରେ ଥିବା ବିଭିନ୍ନ ଅଙ୍ଗ ମୃତ୍ୟୁ ପରେ ବି ସକ୍ରିୟ ଥାଏ, ଯାହାକୁ ଠିକ୍ ସମୟରେ ନେଇ ଅନ୍ୟ ବ୍ୟକ୍ତିଙ୍କ ଶରୀରରେ ପ୍ରତିରୋପଣ ମଧ୍ୟ କରାଯାଇପାରୁଛି। ତେଣୁ ବ୍ୟକ୍ତିବିଶେଷ ଏବଂ ତାଙ୍କ ପରିବାର ବର୍ଗର ସହମତିରେ ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରିଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କେମିତି ଅଙ୍ଗଦାନ କରାଯାଇପାରିବ, ସେ ବିଷୟରେ କ୍ଲବର ସଦସ୍ୟମାନେ ଲୋକମାନଙ୍କୁ ସଚେତନ କରିଥିଲେ। ଏହା କେନ୍ଦ୍ର ସରକାରଙ୍କ ଯୋଜନାଭୁକ୍ତ ହୋଇଥିବା ବେଳେ ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ବଣ୍ଟାଯାଉଛି ବୋଲି କ୍ଲବର ସଭାପତି ପ୍ରକାଶ କରିଥିଲେ।
ତ ଆଜି ହେଉଛି 13th August organ donation day, ଯେଉଁଥିପାଇଁ କି ଆମେ ଅର୍ଗାନ୍ ଡୋନେସନ୍ ଆୱାରନେସ୍ ଉପରେ କ୍ୟାମ୍ପ ଷ୍ଟାର୍ଟ କରିଛୁ। ଆକ୍ଚୁଆଲି ଆମେ ଚାହୁଁଛୁ କି ଲୋକମାନେ ଜାଣନ୍ତୁ କି what is organ donation. ଯେମିତିକି ଏଇଟା ମାନେ ଜଷ୍ଟ ଗୋଟେ ଅର୍ଗାନ୍ ଆମେ ଡୋନେଟ୍ କରିବା, organ or biological tissue to a living person who is in need of a transplant. ଆଉ ଜଣେ ଲୋକ ତାର ଅର୍ଗାନ୍ସ ଡୋନେଟ୍ କରିକି 8 ଲାଇଫ୍ ସେଭ୍ କରିପାରିବ ଆଉ 50 ଜଣଙ୍କର ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ବି କରିପାରିବ। ଆଉ ଏଇଟା ସେଇ କେସ୍ରେ କରାଯାଏ, ଜଣେ ଯଦି କେବଳ ଡିକ୍ଲେୟାର ହେଇଥିବ ବ୍ରେନ୍ ଡେଡ୍ ବୋଲି। ଆଉ ଆଜିକାର ଏଇ ମାନେ ଅର୍ଗାନ୍ ଡୋନେସନ୍ ଡେ ଅବସରରେ ଆମର ଲାୟନ୍ସ କ୍ଲବ୍ ଉମଙ୍ଗ ତରଫରୁ ଆମେ ଆଜି organ donation awareness camp starting କରିଛୁ। ଆକ୍ଚୁଆଲି ଆମେ ଯାହା ଆମ ପାଇଁ କ'ଣ ଦରକାର, ଟ୍ରେମେଣ୍ଡସ୍ ଆମାଉଣ୍ଟ ଅଫ୍ ଆୱାରନେସ୍। ଆଉ କେବଳ ହସ୍ପିଟାଲ୍ସ ମାନେ ଏଇଟା କରିପାରିବେନି, ଏଇଟା କଲେକ୍ଟିଭଲି ହେବା ଦରକାର, ଯେଉଁଟାକି ମାନେ ଏଭ୍ରି ଇନଷ୍ଟିଚ୍ୟୁଟ୍ ମାନେ ସମସ୍ତେ ମାନେ ଦରକାର କରନ୍ତି ଏଇ ଆୱାରନେସ୍ କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରିକି ଏଇଟା ଆୱାରନେସ୍ଟା ବଢ଼େଇବା ଜରୁରୀ। ସେଥିପାଇଁ ଆମର ଆଜିକାର ଏଇ ପ୍ରୟାସ। Thank you.
ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରୁଥିବା ଯୁବକ, ଯୁବତୀ ଏବଂ ବ୍ୟକ୍ତିମାନେ ଯଦି ପୂର୍ବରୁ ଅଙ୍ଗଦାନ ପାଇଁ ସ୍ୱୀକୃତି ଦେଇଥିବେ କିମ୍ବା ପରିବାରବର୍ଗଙ୍କ ସହମତିରେ ସେମାନଙ୍କ ଶରୀରରୁ ବିଭିନ୍ନ ଅଙ୍ଗ ନେଇ ସୁରକ୍ଷିତ ରଖାଯିବା ସହିତ ଅନ୍ୟ କାହାର ଜୀବନ ରକ୍ଷା କରିବାକୁ ସେହି ଅଙ୍ଗକୁ ପ୍ରତ୍ୟାରୋପଣ କରାଯାଇଥାଏ। ତେଣୁ ବ୍ରେନ୍ ଡେଡ୍ ଏବଂ ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରିଥିବା ଲୋକଙ୍କ କ୍ଷେତ୍ରରେ ପରିବାର ବର୍ଗ କେମିତି ଅଙ୍ଗଦାନ କରିପାରିବେ, ସେ ବିଷୟରେ ସଚେତନତା ସୃଷ୍ଟି ସହ ସାଧାରଣ ଲୋକମାନେ ମଧ୍ୟ ଅଙ୍ଗଦାନ ପ୍ରକ୍ରିୟାରେ ସାମିଲ ହେବାକୁ ସଦସ୍ୟମାନେ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଆମେ ଆଣିକି ସେ ଶବକୁ ପୋଡ଼ି ଦେଉଛୁ। ଅଳ୍ପ ବୟସର ପିଲାମାନେ, ଯୁବକମାନେ, ଯୁବତୀମାନେ, ସମସ୍ତଙ୍କୁ ଆୱାରନେସ୍ କରିବାର ଉଦ୍ଦେଶ୍ୟ ହେଉଛି, ସେସବୁ ଯଦି ସଚେତନତା କାର୍ଯ୍ୟକ୍ରମ ଯଦି ନ କରାଯାଏ, ତାହେଲେ ଲୋକଙ୍କ ଭିତରେ ଲୋକ ସଚେତନ ହେବେ ନାହିଁ। କାରଣ ଲୋକଙ୍କ ଭିତରେ ସେଇ ଧାରଣା ନାହିଁ ଯେ ତାକୁ ଶବକୁ ଦାହ କରିବା ପୂର୍ବରୁ, ପୋଡ଼ିଦେବା କି ପୋତିଦେବା ପୂର୍ବରୁ ତାଙ୍କର ଯେଉଁ ଅଙ୍ଗ ଗୁଡ଼ିକ, ଆଖି କୁହନ୍ତୁ, ବିଭିନ୍ନ ହାର୍ଟ କୁହନ୍ତୁ, ବିଭିନ୍ନ ଲିଭର କୁହନ୍ତୁ, ବିଭିନ୍ନ ଅଙ୍ଗ, ସେଗୁଡ଼ିକ ଯଦି ଦାନ କରାଯାଏ ଲୋକଙ୍କୁ, କାହାର ଜୀବନ ବଞ୍ଚି ଯାଇପାରିବ। ତେଣୁ ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଯେ ଏ ସମାଜର ପ୍ରତି ବର୍ଗର ଲୋକମାନେ ଆସନ୍ତୁ ଏବଂ ଏଇ ଅଙ୍ଗଦାନ ଦିବସ ପାଳନ ପରିପ୍ରେକ୍ଷୀରେ ସମସ୍ତେ ଏହି ସଚେତନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ବାଲେଶ୍ୱରରେ ସବୁ ସ୍ତରରେ ବୁଦ୍ଧିଜୀବୀ କୁହନ୍ତୁ, ସବୁ ସ୍ତରର ଲୋକମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆସନ୍ତୁ, ସେମାନେ ଆମର ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ସର୍ବୋପରି ସମାଜକୁ ଗୋଟିଏ ସୁସ୍ଥ ସମାଜରେ ପରିଗଣିତ କରିବା ପାଇଁ ସମସ୍ତଙ୍କୁ ସଚେତନ କରାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୃତ୍ୟୁ ପରେ ଶରୀରଟି ପୋଡ଼ି ପାଉଁଶ ହୋଇଯାଏ, ମାତ୍ର ଶରୀରରେ ଥିବା କେତେକ ଅଙ୍ଗ ମୃତ୍ୟୁ ପରେ ମଧ୍ୟ ଜୀବିତ ରହିଥାଏ। ତେଣୁ ଲୋକମାନେ ଯଦି ଅଙ୍ଗଦାନ ବିଷୟରେ ସଠିକ୍ ସଚେତନ ହୁଅନ୍ତେ, ତେବେ ଅକାଳରେ ଝଡ଼ି ପଡୁଥିବା କିଛି ଜୀବନକୁ ବଞ୍ଚାଯାଇ ପାରନ୍ତା ବୋଲି ମତ ପ୍ରକାଶ ପାଇଛି।